ମୋ ନାଁ ଦିପ୍ତିଲେଖା ମିଶ୍ର। ଆସନ୍ତୁ ଶୁଣିବା ମୋର ଏକ କବିତା, ଝିଅ ଜନ୍ମ କ'ଣ ପାପ? ଝିଅ ଜନ୍ମ କ'ଣ ପାପ? ମୁଁ ଯେବେ ଝିଅ ହୋଇ ଜନମିଲି, ଘରେ ଦୁଃଖର ପାହାଡ଼ ଠିଆ ହେଲା। ପ୍ରଶ୍ନ କରୁଥିଲା, ଆମ ଇଜ୍ଜତ, ସଂସ୍କାର, ସ୍ୱାଭିମାନ ବଞ୍ଚାଇବୁ ତ? ଏ ପ୍ରଶ୍ନ ପାଇଁ ମୁଁ ଲଜ୍ଜିତ, ତଥାପି ମୁଁ ନିରୁତ୍ତର। ଆଉ ତାକୁ ଲେଖନୀର ରୂପ ଦେଲେ ନିଜ ଲୋକମାନେ ହିଁ ସାଜନ୍ତି ମୋର ଜଣେ ଜଣେ ଶତ୍ରୁ। ଆଜି ମୁଁ କନ୍ୟା ସନ୍ତାନଟି ଗର୍ଭରେ ଧାରଣ କରିଛି, ହେଲେ ମୋତେ ତାକୁ ନଷ୍ଟ କରିବାକୁ କୁହାଯାଉଛି। ସେମାନେ ଆଉ କିଏ ନୁହନ୍ତି, ସେମାନେ ଆଉ କିଏ ନୁହନ୍ତି, ସେମାନେ ମୋର ଅତି ଆପଣାର ଜନ। ଝିଅ ଜନମିଲା, ବୟସ ବଢ଼ିଲା, ଏବେ ଖାଲି କୁହାଯାଉଛି, ସଂଯତ ରହ, ଘରୁ ବାହାରକୁ ଯାଅନି, ସଂସ୍କାର ଶିଖେ, ସ୍ୱାଭିମାନରେ ରହ, ଆମକୁ ଇଜ୍ଜତର ସହିତ ବଞ୍ଚିବାକୁ ଦେ। ଥାନା, କୋର୍ଟ, କଚେରୀରେ ପାଦ ଦେବାକୁ ପଡ଼ିବନି ଯେମିତି, ସେଥିପାଇଁ ତୁ ସଂଯତ ରହ। ନୀତିନୀତି ନିୟମ ପ୍ରବଚନ ଦିଅନ୍ତି ମୋ ଆତ୍ମୀୟ ଜନ। ମୋ ଝିଅ ଜନ୍ମ ହେବା କ'ଣ ପାପ? ମୋ ଝିଅ ଜନ୍ମ ହେବା କ'ଣ ପାପ? ସମାଜକୁ ଡରି କେତେ ଦିନ କେତେ ରାତି, କେତେ ଦିନ କେତେ ରାତି ଆଉ ଘରେ ଜନ୍ତା ଭିତରେ ପଡ଼ି ରହିବ, ତାହାର କଳନା ନାହିଁ। ଝିଅ ଜନ୍ମ କ'ଣ ପାପ? ହେ ସମାଜ, ହେ ସମାଜ, ମୋ ଝିଅ ତୁମ ଝିଅ, ଏ ସମାଜର ସମସ୍ତେ କୁନି କୁନି ଝିଅ, ସମସ୍ତ କିଶୋରୀ ବାଳିକା, ସମସ୍ତଙ୍କୁ ବଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଏହା କେବଳ ସମ୍ଭବ ତୁମମାନଙ୍କର ଦାୟିତ୍ୱ ଦ୍ୱାରା। ଏଣୁ ମୁଁ ଛାଡ଼ିଦେଲି ଆଜିଠାରୁ ମୋ ଝିଅକୁ ତୁମ ହେଫାଜତରେ। ତୁମେ ତାକୁ ଦିଅ ସମ୍ମାନ, ଇଜ୍ଜତ, ଆଉ ତାକୁ ଦିଅ ନାରୀର ସମସ୍ତ ଅଧିକାର। ତାହେଲେ ଦେଖିବ, ସମ୍ମାନ ଦେବା ଫଳରେ ଦୁନିଆ ବଦଳିବ। ଦୁନିଆ ବଦଳିଲେ ନାରୀ ଦୁନିଆ ବି ହସିବ, ନାରୀମାନେ ହସିବେ, ସମସ୍ତେ ଖୁସିରେ ରହିବା। ଜୟ ଜଗନ୍ନାଥ, ଧନ୍ୟବାଦ।